ଭାରତର ସ୍ୱାଧୀନତା ସଂଗ୍ରାମର ବିଶିଷ୍ଟ ସଂଗ୍ରାମୀ ତଥା ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ମାତାଙ୍କ ନାମ ଥିଲା ସ୍ୱରୂପାରାଣୀ ନେହେରୁ। 14 ନଭେମ୍ବର 1889 ମସିହାରେ ଆହ୍ଲାବାଦର ଆନନ୍ଦ ଭବନରେ ସେ ଜନ୍ମଗ୍ରହଣ କରିଥିଲେ। 15 ବର୍ଷ ବୟସରେ ଉଚ୍ଚଶିକ୍ଷା ପାଇଁ ସେ ଲଣ୍ଡନ ଯାତ୍ରା କରିଥିଲେ। ନେହେରୁ ଲଣ୍ଡନରୁ ଫେରି ଆହ୍ଲାବାଦ କୋର୍ଟରେ ଓକିଲାତି କରିବା ସମୟରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ପ୍ରତି ଆକୃଷ୍ଟ ହୋଇଥିଲେ। 1918ରୁ ନେହେରୁଙ୍କ ରାଜନୈତିକ ଜୀବନ ଆରମ୍ଭ ହୁଏ। 1929ରେ ସେ ଭାରତୀୟ ଜାତୀୟ କଂଗ୍ରେସର ସମ୍ପାଦକ ତଥା ସଭାପତି ହୋଇଥିଲେ। 1930ରେ ଲବଣ ସତ୍ୟାଗ୍ରହରେ ବନ୍ଦୀ ହୋଇ ଜେଲ୍ ଯାଇଥିଲେ। 1932ରେ ସେ ହୋଇଥିଲେ ମୁକ୍ତି। ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇ 1940 ଓ 1941ରେ କାରାବରଣ କରିଥିଲେ। 1947 ଅଗଷ୍ଟ 15ରେ ଦେଶ ସ୍ୱାଧୀନ ହେବା ପରେ ସେ ହୋଇଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଭାରତର ପ୍ରଧାନମନ୍ତ୍ରୀ ହିସାବରେ ସଫଳତାର ସହ ସେ 18 ବର୍ଷ ଶାସନ କରିଥିଲେ। ସେ ଅତ୍ୟନ୍ତ ସାହସୀ ଓ ବିଜ୍ଞ ପ୍ରଧାନମନ୍ତ୍ରୀ ଥିଲେ। ପଞ୍ଚଶୀଳ ନୀତି ପୃଥିବୀକୁ ତାଙ୍କର ପ୍ରଧାନ ଅବଦାନ ଥିଲା। ପୃଥିବୀରେ ଶାନ୍ତି ପ୍ରତିଷ୍ଠା ପାଇଁ ସେ ଜାତିସଂଘରେ ନିଜ ମତ ରଖିଥିଲେ। ନେହେରୁ ଥିଲେ ଶିଶୁପ୍ରେମୀ। ଶିଶୁମାନଙ୍କୁ ସେ ଖୁବ୍ ଭଲ ପାଉଥିଲେ। ସେ ଶିଶୁମାନଙ୍କୁ କହୁଥିଲେ, ତୁମମାନଙ୍କ ସହ ଗପ କଲେ ମୁଁ ଭୁଲିଯାଏ ମୋର ବାର୍ଦ୍ଧକ୍ୟ। ନେହେରୁ ବୁଝିଥିଲେ ଶିଶୁମାନେ ହେଉଛନ୍ତି ସରଳ, କୋମଳ ଓ ନିଷ୍ପାପ ହୃଦୟ। ଶିଶୁମାନେ ହସିଲେ ଦୁନିଆ ହସିବ। ଶିଶୁମାନଙ୍କ କଲ୍ୟାଣ, ସେମାନଙ୍କ ସୁସ୍ୱାସ୍ଥ୍ୟ, ସୁସ୍ଥ ମାନସିକତା ଏବଂ ସୁଶିକ୍ଷାକୁ ନଜରରେ ରଖି ପ୍ରତିବର୍ଷ ଚାଚା ନେହେରୁଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ଭାବେ ପାଳନ କରାଯାଇ ଆସୁଛି। ତେଣୁ ଆଜି ଶିଶୁ ଦିବସରେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶିଶୁମାନଙ୍କୁ ଶୁଭକାମନା ଜଣାଉଛୁ। ଶିଶୁ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା।